ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଥରେ ଆମ ଓଡ଼ିଶା ମାଟିର, ଆମ କଳା ଆଉ ସଂସ୍କୃତିର ଏବଂ ଗୋଟିଏ ବହୁତ, ମାନେ କ'ଣ କହିବି, ବହୁତ ଭଲ ଆର୍ଟିଷ୍ଟ, ସିନସିୟର ଆର୍ଟିଷ୍ଟ। ଆଉ ତାଙ୍କ ସାଙ୍ଗରେ ମୁଁ ଯେତିକି ମିଶିଛି, ମୁଁ ବହୁତ ଖୁସି ହେଇଛି, ଆନନ୍ଦ ପାଇଛି ତାଙ୍କ ପାଖରୁ। ବହୁତ ସ୍ୱଚ୍ଛ ମନର, ସ୍ପଷ୍ଟ କଥା, ତାଙ୍କ ଭିତରେ କୌଣସି କମ୍ପ୍ଲିକେସି ମୁଁ ଦେଖିନି। ମୋତେ ସେଥିପାଇଁ ବହୁତ ବେଶୀ ଭଲ ଲାଗିଲା। ତ he is dedicated, ସେ ଉତ୍ସର୍ଗୀକୃତ ନା। ତାଙ୍କର ଯେଉଁ ତିନୋଟି ଜଗତରେ ସେ କାମ କରନ୍ତି, ପ୍ରଥମେ ସିରିଏଲରେ କାମ କରିଛନ୍ତି, ତାପରେ ସିନେମାକୁ ଆସିଛନ୍ତି, ତାପରେ ଅନ୍ୟାନ୍ୟ ଜିନିଷରେ ସେ ତାଙ୍କର ଭାଗ ନେଇଛନ୍ତି। ଆଉ ତ ମଞ୍ଚ ନାଟକରେ ବି ସେ ତାଙ୍କର ଅଛନ୍ତି। ତ ତାଙ୍କ ନାଁ ହେଲା, ଭଲ ନାଁଟି ହେଲା ଶ୍ରୀ ଗୁରୁନାଥ ରେଡ୍ଡି। କିନ୍ତୁ ତାଙ୍କ ମନରେ, ଯୁବକ ମନ, ତାଙ୍କୁ ଭଲ ଲାଗିଲା ଯେ ଏଇଟା ମୁଁ ଚେଞ୍ଜ କରି ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟ ମୋର ଦେବି। ତ ତାପରେ ସେ କ'ଣ କଲେ, ବହୁତ ଭାବିଚିନ୍ତି ରାତିରେ ସ୍ୱପ୍ନ ଦେଖି ନିଜକୁ ଡିସ୍କୋ ରେଡ୍ଡି ହିସାବରେ ତାଙ୍କର ଆଇଡେଣ୍ଟିଟି ଲେଖିଲେ ଏବଂ ଲୋକଲୋଚନରେ ପରିଚିତ ହେଲେ ଏବଂ ଦର୍ଶକମାନେ ବି ତାଙ୍କୁ ସେଇ ନାଁରେ ହିଁ ଆଦରି ନେଇଛନ୍ତି। ତେଣୁ ତାଙ୍କର କର୍ମମୟ ଜୀବନ ବିଷୟରେ ଆମେ ଟିକେ କଥା ହେବା। ତେଣୁ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଟିକେ ବ୍ଲେସିଂ ଦିଅନ୍ତୁ। ଆମେ ମୋର ସାନ ଭାଇ ଭଳି କୁହନ୍ତୁ, ପୁଅ ଭଳି କୁହନ୍ତୁ, ତ ମୁଁ ତାଙ୍କ ସହିତ କିଛି କଥୋପକଥନ ମୋର ଅଛି। ନମସ୍କାର, ନମସ୍କାର। ଆଉ ତ ଗୁରୁନାଥ, ବହୁତ ଧନ୍ୟବାଦ, ତମ ଆଜି ଆମର ଜେନି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆସିଛ ନିଜ ସମ୍ପର୍କରେ କିଛି କହିବା ପାଇଁ, ଆଉ ଯେଉଁଟା ଦର୍ଶକମାନେ ଜାଣିବେ ଆଉ ସମସ୍ତେ ଜାଣିବେ ଯେ ତମର ଅବଦାନ କ'ଣ କଳା ଓ ସଂସ୍କୃତି, ଓଡ଼ିଶାର କଳା ଓ ସଂସ୍କୃତି ପ୍ରତି ତମର ଅବଦାନ କେତେ, ତମେ କ'ଣ କ'ଣ କରିଛ, କେମିତି କେମିତି କରିଛ, ତମ ଜୀବନର କିଛି କଥା ଆମେ ପଚାରିବୁ।
ଆଜ୍ଞା।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କର ଜନ୍ମସ୍ଥାନ କେଉଁଠି, ନିଜ ଘରଟା କେଉଁଠି?
ମୁଁ ଜନ୍ମ ହେଇଛି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ତ ଜନ୍ମ ହେଇଛି କିନ୍ତୁ ସେଠି, ବଟ୍ ବାପାଙ୍କର ଟ୍ରାନ୍ସଫର ହେଇଗଲା। ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍ କରୁଥିଲେ।
ହଁ ହଁ
ତ ବାପା ଆସିକି ରେଢ଼ାଖୋଲରେ ରହିଲେ। ତ ରେଢ଼ାଖୋଲରେ ରହିଲା ପରେ ମୁଁ ବି ସେଠି ପୁରା ପ୍ରଥମରୁ ମୁଁ ରହିଲି, ପ୍ରଥମ, ଦ୍ୱିତୀୟ, ତୃତୀୟ, ପୁରା +2 ସାଇନ୍ସ ପର୍ଯ୍ୟନ୍ତ ମୁଁ ରେଢ଼ାଖୋଲରେ ରହିଲି। ଦେନ୍ ଏପଟେ ଆସିଲା ପରେ, ଦେନ୍ ବାପା ଯେତେବେଳେ ପୁଣି ଏପଟେ ପଳେଇ ଆସିଲେ, ମୁଁ ଏଠି
ସେ ପୁଣି ଟ୍ରାନ୍ସଫର ହେଇଚାଲି ଆସିଲେ? ହଁ।
ଟ୍ରାନ୍ସଫର ହେଲେ ମୁଁ ପୁରା ଆସି କଟକରେ ପୁଣି ଏଠି ମୁଁ ପଢ଼ାପଢ଼ି କରି ମୋର ଅଭିନୟ ପ୍ରତି। ହଁ, ବାପା କଟକକୁ ଆସିନଥିଲେ, ମୁଁ ରେଢ଼ାଖୋଲରେ ରହିଲି। ତ ସବୁ ସାଙ୍ଗମାନେ ସମସ୍ତେ କହିଲେ ଯେ ନା, ଆମେ ସମସ୍ତେ +2 ପରେ ସମସ୍ତେ ନିଜ ନିଜ ଲାଇନ୍ ବାଛିଲେ। ତ ମୁଁ ବି ଜାଣିନି ମୁଁ ଏ ଲାଇନ୍ କେମିତି ଆସିଲି, କାହିଁକି ଆସିଲି, ମୁଁ ନିଜେ ବି ଆଜ୍ଞା ଜାଣିନି। ତ ଭଗବାନ ଯଦି ଗୋଟେ ଜାଗାରେ ପହଞ୍ଚିବାର ଥିବ ନା, ସେ କେମିତି କଣ କରିକି ସେ ଆଜ୍ଞା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଏଇଟା ଗଡ୍ ଗିଫ୍ଟ। ବାବା ମାଙ୍କ ଆଶୀର୍ବାଦ, ଗଡ୍ ଗିଫ୍ଟ।
ଆଜ୍ଞା।
ତାପରେ?
ତାପରେ ମୁଁ କ'ଣ, ତାପରେ ମୁଁ ଭଲ ଚିତ୍ର କରୁଥିଲି ମୁଁ ସେତେବେଳେ।
ଆଚ୍ଛା, ଓ ପେଣ୍ଟର ବି?
ମୁଁ ପେନସିଲ ଆର୍ଟ କରେ।
ଆରେ ବାह।
ମୁଁ ଦେଖିଦେବି ଯଦି ଆପଣଙ୍କୁ ବି ଦେଖେଇ, ମୁଁ ପେନସିଲ କରେ, ମୁଁ ଟାଇମ୍ ଲାଗେ। ମୁଁ କୌଣସି ଆର୍ଟ କଲେଜରୁ ମୁଁ ଶିକ୍ଷା ନେଇନି। ଶକ୍ତିମାନ ସିରିଏଲ ହଉ, ସେତେବେଳେ ସବୁ ଚନ୍ଦ୍ରକାନ୍ତା ଛୁଆବେଳେ ଦେଖୁଥିଲି, ମୁଁ ସବୁ ଘରେ ପେନସିଲରେ କରେ। ଆଉ ଯେତେବେଳେ +2 ସାଇନ୍ସ ପଢୁଥିଲି, ତ ସେତେବେଳେ କଲେଜରେ ମୁଁ ସବୁ ପିଲାମାନେ, ପୁଅମାନେ, ଝିଅମାନେ ଆଣିକି ମୋତେ ଦେବେ ଚିତ୍ର ମୁଁ ଭଲ କରେ ବୋଲି। ଏମିତି ବି ହେଇଛି, ଝିଅମାନେ ମୋତେ ମିଛର ଭଲ ପାଇବା ଦେଇକି ମୋତେ ଏମିତି ଲଭ୍ ଚିତ୍ର ବି ଦେଇ ଦେଇଛନ୍ତି, କାଳେ ଟିକେ ଇମ୍ପ୍ରେସ୍ ଆଉ ଟିକେ ଭଲରେ କରିଦେବି ତାଙ୍କର। ଏମିତି ବି ହେଇଛି। ତ ସେଇଠୁ ଭାବିଲେ ନା ମୁଁ ଚିତ୍ର ବି କରୁଛି। ଆଉ ମୁଁ ଜାଣିନଥିଲି ଓଡ଼ିଆ ଫିଲ୍ମ ମୁଁ କାହିଁକି ଦେଖିବା ପାଇଁ ବହୁତ ପାଗଳ। 4ଟା ବାଜିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସେତେବେଳେ ଏମିତି ଚାଲିଥିବ, ସେତେବେଳେ ତ ଭୋଲ୍ଟେଜ କମ୍ ଥିଲା। ଆମର ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା ଘରେ। ସେତେବେଳେ ଏମିତି ଭୋଲ୍ଟେଜ ଚାଲିଥିବ, ସମସ୍ତେ ଏମିତି ଚାଲିଥିବ, ଆମେ କିନ୍ତୁ ଶୁଣି ଶୁଣିକି ଆମେ ଓଡ଼ିଆ ସିନେମା ଦେଖୁ। ଆଜ୍ଞା, ଆପଣଙ୍କୁ ବି ଦେଖିଛି ମୁଁ ବହୁତ ସିନେମାରେ, ଆପଣଙ୍କୁ ବି ଦେଖିଛି।
Thank you, thank you.
Har sir, ମୋତେ ହର ସାର୍ ହୁଅନ୍ତୁ, ଅସିତ ନନା ହୁଅନ୍ତୁ, ବିଜୟ ସାର୍, ଉତ୍ତମ ସାର୍, ମାନେ ଇଚ୍ ଆଣ୍ଡ ଏଭ୍ରି, ମାନେ ସେତେବେଳେ ଆର୍ଟିଷ୍ଟ ଆଜ୍ଞା, ସମସ୍ତଙ୍କୁ ମୁଁ ରେସପେକ୍ଟ କରେ। ଆଉ ମାନେ ଏତେ ଭଲ ପାଇଗଲି। ତାପରେ ମୁଁ କ'ଣ ଭାବିଲି, ଆରେ ମୁଁ +2 ପଢ଼ିଲା ପରେ ମୁଁ କରିବି କ'ଣ? ତ ସମସ୍ତେ କିଏ ଡକ୍ଟର ହେଲେ, କିଏ ଇଞ୍ଜିନିୟର ହେଲେ, ମାନେ ନିଜ ନିଜ ଲାଇନ୍ ବାଛି ନେଲେ। ତ ମୁଁ ଭାବିଲି ମୁଁ କ'ଣ ଗୋଟେ ଅଲଗା କରିବି ଯାଇକି ଲୋକ ମୋତେ ଚିହ୍ନିବେ। ମୁଁ ଯଦି ଆର୍ଟ, ଖଣ୍ଡଗିରି ଆର୍ଟ କଲେଜରେ ପଢ଼ିବି, ଲୋକ ମୋ ଚିତ୍ରଟାକୁ ଦେଖିବେ କିନ୍ତୁ ମୋତେ ତ ଚିହ୍ନି ପାରିବେନି ନା। ତ ମୁଁ ଭାବିଲି, ସେତେବେଳେ କ'ଣ ହେଲା ନା ଆଜ୍ଞା, ମୁଁ ଏମିତି ବସିଥିଲି, ହଠାତ୍ ନାରାୟଣ ପତି ସାର୍ ଥିଲେ ଆମର, ଆପଣ ବହୁତ ଆଜ୍ଞା।
ସେ ମୋର ବି ଗୁରୁ। ମୁଁ ତାଙ୍କ under ନାଟକ କରିଛି।
ନାରାୟଣ ପତି ସାର୍ଙ୍କର ଥିଲା ଗୋଟେ IFTA। ତ ମୁଁ ତାଙ୍କୁ କେମିତି କ'ଣ ଯୋଗାଯୋଗ କରି କଣ୍ଟାକ୍ଟ କଲି।
ମୁଁ ତାଙ୍କୁ ଦେଖିଥିଲି ଦାମିନୀ ସିରିଏଲ ବିନୋଦ ଖାନ୍ନା ସାର୍ ସ୍କୁଲ ଅଫ୍ ଡ୍ରାମାରୁ ସେ ପାସ୍।
ଆଜ୍ଞା, ଆଜ୍ଞା, ଆଜ୍ଞା,
ମୁଁ ତାଙ୍କ ପାଖକୁ ଭାରି କଷ୍ଟ ମଷ୍ଟ, ମୁଁ ସେତେବେଳେ ବହୁତ ଛୋଟ ଛୁଆ ଥିଲି, 14-15 ବର୍ଷ, I think +2 ପଢିଛି। ମାନେ ମୋ ସାହସ, ମା କହିଲେ ତୁ କଟକ ଯିବୁ, ଦେଖା କରିବୁ, ତୋର ଏତେ ସାହସ ଅଛି। ମୁଁ କହିଲି କିଛି ନାହିଁ, କରିବି, ସମସ୍ତେ ଯାଉଛନ୍ତି, ମୁଁ ଯିବି ଦେଖା କରିବି। ହଁ, ତ ମୁଁ ଏକା ଜିଦ୍ଦି କରିକି ପଳେଇ ଆସିଲି, କାହାକୁ କିଛି କଲି, ନିଜେ ଆସିଲି, ଦେଖା କଲି। ଇଣ୍ଟରେଷ୍ଟ ଅଛି? ଆଜ୍ଞା ସାର୍, ଇଣ୍ଟରେଷ୍ଟ ଅଛି। ଅଭିନୟ ଜାଣିଛ ନା? ଆଜ୍ଞା ମୁଁ ଜାଣିନି, କିନ୍ତୁ ଇଚ୍ଛା ଅଛି ଶିଖିବା ପାଇଁ। ଅଭିନୟଟା କ'ଣ ଶିଖି ହୁଏ? ସେଟା ଗୋଟେ ଭଗବାନଙ୍କର ବି ଆଶୀର୍ବାଦ ଥିବା ଦରକାର। ନାହିଁ, ଚେଷ୍ଟା କଲେ ହେଇପାରିବ। ତ ସାର୍ଙ୍କ ପାଖରୁ ମୁଁ ବହୁତ ଗୁଡ଼ିଏ ଜିନିଷ, ଭଏସ୍ କେମିତି, ମାନେ ମାଇମ୍, ମୁଁ ଦେଖେ ଆଗ ଡ୍ରାମା, ରବୀନ୍ଦ୍ର ମଣ୍ଡପ ଡ୍ରାମା ହୁଏ, ସେ ସବୁ ଆମକୁ ଡ୍ରାମା ଶିଖାନ୍ତି। ମୁଁ ତ ଦେଖେ, ଖାଲି ଭଏସ୍ ପ୍ରାକ୍ଟିସ୍ କରେ, ଅ ଆ ଇ ଉ, ତାପରେ ଆକ୍ଟିଂ ଗୋଟେ ଜିନିଷ ନଥିବ। ଆମେ କହିଲି ଏମାନେ ସବୁ କ'ଣ କରୁଛନ୍ତି? ମୁଁ ନୂଆ ନୂଆ ଖାଲି ଦେଖେ, ମୁଁ କହିଲି ଏଟା କ'ଣ ପାଗଳ ଭଳିଆ ସବୁ କରୁଛନ୍ତି। ମାନେ ଜିନିଷ ନାହିଁ, ସେଠି ପାଣି ଟ୍ୟାପ୍ ଖୋଲିବେ, ତାପରେ ହଠାତ୍ ସବୁ ରସ ଦେଖ, ରାଗିବେ, ହସିବେ, କାନ୍ଦିବେ, ମାନେ ସବୁ ବିଭିନ୍ନ ପ୍ରକାର ଆକ୍ଟିଂ କରନ୍ତି। ଗୋଟେ ଗୋଟେ କନସେପ୍ଟ ଦେଇଦେବେ, ଇଏ ପୋଲିସ, ଇଏ ଚୋର, ତମେ ଜଣେ କର। ମାନେ ଆମେ ନିଜ ମନରୁ ତମେ କ'ଣ ଜାଣିଛ? ମୁଁ ଯେତେବେଳେ କିଛି ଜାଣିନଥିଲି, ସାରଙ୍କଠୁ ବହୁତ କିଛି ସେଠି ଶିଖିଲି। ଦେନ୍ ତା ପରପରୁ ଆସିକି ମୁଁ କଟକରେ ଆସିକି ରହିଲି। ତା ପରଠୁ ଲାଇଫ୍ ଏମିତି ସମୟକ୍ରମେ ନିଜାମ ଭାଇ, ଗୀତିକାର ନିଜାମ ଭାଇ ଦେଖା ହୁଅନ୍ତି। ଆଉ ମୁଁ ସେତେବେଳେ ହଁ।
ସୁପରହାଟ୍ରେ?
ତାପରେ ପଙ୍କଜ ଜାଲ ସାର୍ ଆମର ଥିଲେ, ପଙ୍କଜ ଭାଇ ଗୀତିକାର, ସରି, ସଙ୍ଗୀତକାର, ତାଙ୍କ ସହିତ ଆମେ ସବୁ ରୁମ୍ସ, ଆମେ ସବୁବେଳେ ପଙ୍କଜ ଜାଲ ଭାଇ ମୁଁ ଆମେ ସବୁ, ସିଏ ଗୀତ ଗାଆନ୍ତି, ମୁଁ ବି ତ ସେ ଗୀତ ଗାଆନ୍ତି, ମୁଁ ବି ତାଙ୍କୁ କମେଡ଼ି କରେ, ମଜାମସ୍ତି କରୁ।
ହଁ, ମୁଁ ଜାଣିଲି, ଜାଣିଲି, ଜାଣିଲି।
ହଠାତ୍ ଦିନେ ଏମିତି ଭଏସ୍ କରୁ କରୁ ମୋ ଭଏସ୍ଟା କାହିଁ ଟିକେ ଏବେ ଡିସ୍କୋ, ତ ଭଏସ୍ଟା କାହିଁ ହର ପଟ୍ଟନାୟକ ଭଳିଆ ଲାଗୁଛି। ମୁଁ କହିଲି ନାଇଁ ତ, ଏଇ ତ ତୁ ନାଇଁ ତ କହୁଛୁ, ଏଇଟା ବି ଶୁଭୁଛି। ମୁଁ କହିଲି ମୁଁ ଜାଣିନି, ମେ ବି ନାଜାଲ ଭାଇ। ତ ଦିନେ ହଠାତ୍ ମୁଁ କହିଲି ହର ଭାଇକୁ ଟିକେ ଦେଖିବି। ମୁଁ ହର ଭାଇ ଦେଖିଲା ପରେ ମୁଁ ତ କରୁ କରୁ ମାରାନ ନାଇଁ ନାଇଁ ନାଇଁ, ମୋ ଆବେ ତୋ ପ୍ରେମର ସିନା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଇଗଲା, ହେଲେ ମୋ ପ୍ରେମର ତ ପୁରା ଏ ମାଇନସ୍ ବି ହୋଲ୍ ସ୍କୋୟାର ହେଇଗଲା। ହୁଁ, ନାଇଁ ନାଇଁ ନାଇଁ, ମୋ ମୋତେ ଚିହ୍ନି ପାରୁଛ? ହୁଁ, ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନେଲି ବହୁତଲ ଆଉ ମୁଁ ନିଆଁ ଲଗାଉଥିଲି। ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ଇଏ, ମୁଁ ଯେତେବେଳେ ମାନେ ଦେଖିଲି ଆଉ ମୋତେ କଲି ନା ଡିସ୍କୋ ଲାଗୁଛି ଲାଗୁଛି। ତାପରେ ମୋତେ ପଦ୍ମାଳୟ ଷ୍ଟୁଡ଼ିଓ ଗଲେ ଡବିଂ ଯେତେବେଳେ ଗୋଟେ ଭଏସ୍ ଦେବା ପାଇଁ, ମୁଁ ସେତେବେଳେ ଗୋଟେ ସେନାପତି ରୋଲ୍ ଦେଲି, ମହାରାଜାଙ୍କର ଜୟ ହୋ, ଖାଲି ଯିବି ଛୋଟ ଛୋଟ ଡାଇଲଗ କହିବି। ସେଇଠୁ ମୋତେ ସୁବ୍ରତ ନାୟକ ସାର୍ ଦେଖା ହେଲେ। ମୁଁ ସେତେବେଳେ ହଁ ଅନ୍ନପୂର୍ଣ୍ଣା ଥିଏଟର ମୁଁ ତନିଆ ଭାଇ, ସନ୍ଦୀପ ପାଣି ସାର୍ ମାନେ ସହ ଦେଖା ହୁଏ। ସେଠି ବି ମୁଁ ଡ୍ରାମା କିଛି କରିଛି। ସନ୍ଦୀପ ଭାଇ ମୋତେ ବହୁତ ଗାଳି ଦେଇଛନ୍ତି। ଡ୍ରାମା ମୁଁ ନର୍ଭସ୍ ଲାଗେ ଲୋକମାନଙ୍କୁ ଦେଖିଲେ ଅଭିନୟ କରିବା ପାଇଁ ଅନ୍ନପୂର୍ଣ୍ଣା ଥିଏଟର ଡ୍ରାମା।
ଓବିୟସ୍।
ଦେନ୍ ସୁବ୍ରତ ନାୟକ ସାର୍ଙ୍କ ସହ ଦେଖା ହୁଏ ସମୟକ୍ରମେ। ସେଠି ନିଜାମ ଭାଇ ମୋତେ ଦେଇଥିଲେ ରହସ୍ୟ ସିରିଏଲ ଡିଡି ୱାନ୍ର। ପ୍ରଥମ ମୋର ଭିଲିଆନ ଥିଲା ଡିଡି ୱାନ୍ରେ। ସେଟା ମେଗା ନଥିଲା, ବଟ୍ ୱିକଲି ୱାନ୍ସ ଥିଲା। ସେତେବେଳେ ଗୋଟେ ଭିଲିଆନ ରୋଲ୍ କରିଥିଲି। ଦେନ୍ ତାପରେ ଗୋଟେ ସମୟ ସିରିଏଲ ଥିଲି, କରୁଥିଲି। ସେତେବେଳେ ମୁନା ଭାଇ ବି ଥିଲେ ଆମର ଡିରେକ୍ଟର, ସୁବ୍ରତ ବେହେରା ମୁନା ଭାଇ, ଯିଏ କଟକ ସିନେମା କରୁଥିଲେ, ତାଙ୍କ ସହିତ ବି ସିରିଏଲ କରୁଥିଲି ସମୟ ସିରିଏଲ। ସେତେବେଳେ ନିର୍ଦ୍ଦେଶନା ଦେଇଥିଲେ ତାଙ୍କୁ। ତାପରେ ପରେ ମୁଁ ଅପା ସିରିଏଲରୁ ମୋତେ ଲୋକ ଚିହ୍ନିବା ଆରମ୍ଭ କଲେ। ଆଉ ମୁଁ ଦେଖିଲି ଯେତେ ଲୋକମାନେ ସବୁ ମୋତେ ଏତେ ଭଲ ପାଇବା ଦେଲେ ଇଟିଭି ଅପା ସିରିଏଲରେ, ମୁଁ ଜାଣିବାରେ ଲୋକମାନେ ଯୁଆଡ଼େ ଗଲେ, ମାନେ ସେତେବେଳେ ଟିଭି ମାନେ ତୁଳସୀ ଅପା peak ରେ ଥିଲା।
ହଁ, ଏକଦମ peak ରେ ଥିଲା। ପୁରା peak ରେ ଥିଲା।
ହାତ ଘଣ୍ଟା ଆଜ୍ଞା ଛଡ଼େଇ ନେଇଛନ୍ତି କଲେଜରେ, ଏମିତି ଗୋଟେ ସମୟ ଥିଲା। ସେ ଟାଇମରେ ମୁଁ କିଛି ଜାଣିପାରିଲି ଯାହା ଗୋଟେ ଲୋକମାନେ ଭଲ ପାଇବା ଦଉଛନ୍ତି। ତ ସେଇଠୁ ମୁଁ କହିଲି ନାଇଁ, ମୋତେ କିଛି ଅପଡେଟ୍ ରହିବାର ଅଛି ଆକ୍ଟିଂରେ, ମୁଁ କାମ କରିବି, ଭଲ ଲାଗୁଛି। ବଟ୍ ମୋ ପେଟର ଭୋକ ମରି ମାନେ ମେଣ୍ଟି ଯାଉଥିଲା, କିନ୍ତୁ ମନର ଭୋକଟା ମେଣ୍ଟୁ ନଥିଲା ସେତେବେଳେ।
ମେଣ୍ଟି ଯାଉଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢିଆ କଥା କହିଲେ।
ଆଜ୍ଞା, କିନ୍ତୁ ଗୋଟେ କଳାକାର ପାଇଁ ଗୋଟେ ଭାବିଲି ଯୋଉ ଲୋକମାନଙ୍କ ଭଲ ପାଇବାଟା ମିଳିଲା, ତ ସେଠି ଆଜ୍ଞା ପଇସାଟା ମୋତେ କିଛି ଦେଇଦେବୁ, ଦର୍ଶକମାନଙ୍କ ତାଳି, ଦର୍ଶକମାନଙ୍କ ଭଲ ପାଇବା ଆଗରେ ଗୋଟେ କଳାକାର ଠାରୁ ଆଉ କିଛି, ମାନେ ଗୋଟେ କଳାକାର ଆଉ କିଛି ଆଶା ରଖେନି ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ଇମୋସନାଲ ସବୁ।
ଆଜ୍ଞା।
ଇମୋସନାଲ ଜିନିଷ।
ତେଣୁ ତା ପରଠୁ ମୁଁ ଆଉ କେବେ ନା, ତାପରେ ପରଠୁ ରାନୀ ସିରିଏଲ, ଜୀବନ ସାଥୀ ସିରିଏଲ, ତାପରେ ଗୁଡ଼ାଏ ସିରିଏଲ ଆସିଲା। ତ ତା ଭିତରେ ଆଜ୍ଞା ବହୁତ ବାଧା ବିଘ୍ନ ତା ଭିତରେ ଚାଲିଛି। ମଣିଷ ଜୀବନ ଯାହା ଚାଲିବା କଥା, କଳାକାର ସବୁ ଦୁଃଖ ଭୁଲିଯାଏ, ସେଥିପାଇଁ ତ ସେ କଳାକାର।
ହଁ, ନିହାତି ନିହାତି ନିହାତି, 100 ପରସେଣ୍ଟ।
ନିଜର ବଡି ପେନ୍ ହଉଥିବ, ସେ କେବେ କହେ ନାହିଁ, ଆମେ ସର୍ଟଟା ଯିବା ଚାଲ, ଓକେ। ତ ତାପରେ ସେ ସମୟକ୍ରମେ କୋରୋନା ଆସିଗଲା। କୋରୋନା ଆସିଗଲା ପରେ ଆଜ୍ଞା ସମସ୍ତଙ୍କର ଜବ୍, ସମସ୍ତଙ୍କ ସିରିଏଲ ବନ୍ଦ ହେଇଗଲା, ସମସ୍ତଙ୍କର ବହୁତ କିଛି ବନ୍ଦ ହେଇଗଲା। ତାପରେ ମୁଁ ତ ବସିଥିଲି, ମୁଁ କହିଲି ମୋର ହଠାତ୍ ମନେ ପଡ଼ିଲା ମୋତେ ସୁବ୍ରତ ନାୟକ ସାର୍ ପୁଣି ଥରେ କଲ୍ କଲେ। ଇଏ ଲୋକଟି କାହିଁ ମୋତେ ବାରମ୍ବାର ଫୋନ୍, ମୋତେ ଅପା ସିରିଏଲ ଅଭିନୟ ଦେବା ଲୋକ ଇଏ ପୁଣି ଇଏ ହର ପଟ୍ଟନାୟକ। ମୁଁ କହିଲି, ଆଜ୍ଞା, ହର ପଟ୍ଟନାୟକ ଡାକୁଛନ୍ତି? ହଁ, ଇଏ ତୁ ଭଏସ୍ ଦେଇପାରିବୁ? ମୁଁ କହିଲି, କେଉଁ? ମୁଁ ଡବିଙ୍ଗକୁ ଡରେ। ନାଇଁ, ଗୋଟେ ଆସିଛି ଜଙ୍ଗଲି ଗୋଟେ ବାଘ ଆଉ ହରିଣ ଭଏସ୍ ଆସିଛି, ତୁ ଦବୁ ତାକୁ ନା ତାକୁ ହର ପଟ୍ଟନାୟକ ଷ୍ଟାଇଲ୍, ଗୋଟେ ରାଇ ଭାଇ ଷ୍ଟାଇଲ୍ ଦବୁ। ମୁଁ କହିଲି, ମୁଁ ଏଗୁଡ଼ା କ'ଣ କରିପାରିବି? ସେ ଗୋଟେ କିନ୍ତୁ ଭଏସ୍ ମିଶାଇ କହିବ। ତଥାପି ଗଲି ମୁଁ ଗୋଟେ ଫାଷ୍ଟ ଅଡ଼ିସନ୍। ସେ ଗୋଟେ ବାଘଟା ଆଜ୍ଞା, ସେ ଗୋଟେ ହିନ୍ଦୀରେ କ'ଣ କ'ଣ କହୁଛି, ମୁଁ ତାକୁ ହର ପଟ୍ଟନାୟକ ଷ୍ଟାଇଲ୍। ଆଚ୍ଛା, ହର ଭାଇଙ୍କ ଷ୍ଟାଇଲ୍ ହେଲା କ'ଣ? ହଁ, ଆବେ ତମମାନେ ଜଙ୍ଗଲରେ କ'ଣ କରୁଛ? ହୁଁ, ମୂଷା ବିଲେଇ, ଶୁଣ, ତମମାନଙ୍କୁ ମୁଁ ପୁରା ଏ ପ୍ଲସ୍। ଆଚ୍ଛା, ମୁଁ ଯଦି ଉଁ ଉଁ କରିବି, ସେ ବାଘ ତ ମୋ ଷ୍ଟାଇଲ୍ ଉଁ କରିବନି, ସିଏ ତା ଷ୍ଟାଇଲ୍ କରୁଛି।
ନା। ନା ନା।
मैं ही सबको खा जाऊंगा, ସିଏ ଏମିତି କରୁଛି। ଆଚ୍ଛା, ମୁଁ ସେ ହର ମ୍ୟାଚ୍ କଲିଣି। ତାପରେ ମୁଁ ତାପରେ ଦେଖିଲି କ'ଣ ରାଇ ଭାଇଙ୍କ ତାପରେ ଟ୍ରାଏ କରିବା। ରାଇ ଭାଇଙ୍କ ଷ୍ଟାଇଲରେ କ'ଣ, ହଁ, ଟିକେ କାଳେ ଟିକେ ମ୍ୟାଚ୍ କରିବ। ମୁଁ ବି ରାଇ ଭାଇଙ୍କର ମୁଁ କେବେ କରେନି, ବଟ୍ ଅନ୍ୟମାନଙ୍କୁ ଦେଖେ, ହଁ, ମୁଁ ଟିକେ ଟ୍ରାଏ କରିବା। ମୁଁ ସେ ଫ୍ଲେଭରଟା ଦେଇଛି। ଓ ହୋ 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 ହୋ, ଅନାନି, ତମେ ମାନେ ଯେତେବେଳେ ଭୋକ ଲାଗୁଛି ଖାଇ ଦଉଛ, ଓ ହୋ, ସେଇ ଯୋଉ ନାଜାଲ ଭଏସଟା କରେ, ସେ ଗୋଟେ ସେଟା ବି ମ୍ୟାଚ୍ କରେ।
ବହୁତ ବଢିଆ।
ତାପରେ ଲାଷ୍ଟ ମୁଁ ନିଜେ କଲି, ମୁଁ ନା ଇଏ ହବନି। ତାପରେ ମୁଁ ନିଜେ ଭଏସ୍ ଚେଞ୍ଜ କଲି, ମୁଁ ନାଇଁ, ଏମାନଙ୍କର କରିବିନି, ମୁଁ ନିଜର ଭଏସ୍ କଲି। ଏ ମୂଷା ବାଘ, ତମ ମାନଙ୍କୁ ମୁଁ କାଚୁଡ଼ି ଖାଇଦେବି। ତାପରେ ଏଇଟା ଯୋଉ କଲି, ଏ ଭଏସଟା ପାସ୍ ଆଉଟ୍ ହେଲା। ମୁଁ କହିଲି ନାହିଁ, ସେଇଠୁ ମୁଁ ଗୋଟେ କଲା ପରେ ଗୋଟେ ମାନେ କନଫିଡେନ୍ସ। ତାପରେ ପରେ ଗଟୁ ବଟୁ, ମାନେ ସବୁ ପପୁଲାର ସବୁ ସିରିଏଲ ଗୋଟେ କଲର୍ସ ଓଡ଼ିଆ ଦଉଥିଲା।
ବୁଝିଲି।
ମୁଁ ସେତେବେଳେ ଗଟୁ ବଟୁ ବି ଲିଡ଼ିଂ ଭଏସ୍ ଦଉଥିଲି। ସେତେବେଳେ ମୁଁ ଦେଖିଲି କନଫିଡେନ୍ସ ବଢ଼ିଗଲା। ତାପରେ ଧୀରେ ଧୀରେ ତାପରେ ପତଳା ଟୋନ୍, ମୁଁ ପତଳା ଟୋନ୍ କେମିତି କରିବି? ମୁଁ ତ ସବୁବେଳେ ମୋଟା କରେ। ତାପରେ
ଆରେ ଏ ଗଟୁ, ଆରେ ବଟୁ, ଆରେ ତମମାନଙ୍କୁ କହିଦଉଛି, ଏ ଗଟେ ଲକ୍ଷେ ଟଙ୍କା ଥିଲା, ଲକ୍ଷେ ଟଙ୍କା କିଏ ନେଇଗଲା? ନାଇଁ ନାଇଁ, ମୁଁ କହୁଛି ଏ ଗଟେ ଲକ୍ଷେ ଟଙ୍କା ଥିଲା ଥିଲା ଥିଲା। ନାଇଁ, ମୁଁ ନା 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 ନା, ମୁଁ କହୁଛି ସେ ମିଧି ମଉସା ଆସିକି ରାତିରେ ଚୋରି କରିକି ନେଇଗଲେ। ମୁଁ କହୁଛି ଗଟେ ଭାଙ୍ଗିଦେବି, ପୋଲିସକୁ ଦେଇଦେବି। ମୁଁ କହୁଛି।
ଏ ଗଡରେଜ ଲକ୍ଷ ଟଙ୍କା ଥିଲା, କିଏ ନେଲା?
ଆये ସାର୍, ମୁଁ ନାଇଁ ସାର୍, ଇଏ ଆରେ ନାଇଁ ରେ, ଗଡରେଜ ଥିଲା, ଇଏ ନେଇଗଲା।
ଏମିତି ସବୁ ମାନେ ଭେରାଇଟି କାର୍ଟୁନର ଭଏସ୍ ଦେଲି। ତ ମୁଁ ଦେଖିଲି ଗୋଟେ କନଫିଡେନ୍ସ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ତାପରେ?
ତାପରେ ସାର୍ ଏମିତି ଗୋଟେ ଗୋଟେ ଗୋଟେ, ତାପରେ ତେଲୁଗୁ ଫିଲ୍ମ ଆସିଲା। ତେଲୁଗୁ ଫିଲ୍ମରେ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ, ତ ସେ ସବୁ ବ୍ରହ୍ମାନନ୍ଦ ସାର୍ଙ୍କର ଯେତେବେଳେ ପଡ଼ିଲା, ବ୍ରହ୍ମାନନ୍ଦ ସାର୍ଙ୍କର ପଡ଼ିଲା, ବ୍ରହ୍ମାନନ୍ଦ ସାର୍ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। యాడ ఎందుకన్నా నా అమ్మ నాకు చెప్పండి కదరా, ఇక్కడ ఇల్లమ్మా ఓలమ్మా అందరం కూడా సినిమా సినిమా చూచాడు, నా కూడా సినిమా నా చూచాడురా. ମୁଁ କହିଲି, ଆରେ ଇଏ କ'ଣ ଗାଇ ଦେଇ ଯାଉଛନ୍ତି ପୋକ ମାଛି ଭଳିଆ ସାର୍, ମୁଁ ବି ଜାଣିପାରୁନି। ମୁଁ ଭାରି ଡବିଂଟା ଆଜ୍ଞା ଭାରି କଷ୍ଟ। ତାପରେ ମୁଁ ସ୍କ୍ରିପ୍ଟ କୁହାହେଲା, ମୁଁ କହିଲି ଏଇଟା କ'ଣ କରିବି, କାହାର ଭଏସ୍ ଏଟା ମ୍ୟାଚ୍ କରିବ? ତାପରେ ମୁଁ ତାପରେ ଦେଖିଲି, ନାଇଁ, ଜୟ ଭାଇଙ୍କୁ ଟିକେ ଟ୍ରାଏ କରିବା କି? ମୁଁ କାହାର ଆଜ୍ଞା ମିମିକ୍ରି, ମୁଁ କେବଳ ହର ଭାଇଙ୍କୁ ମୁଁ ଗଡଫାଦର ମାନେ, ବାକି ମୁଁ ଟ୍ରାଏ କରି ମୁଁ ଚେଷ୍ଟା ମୋର ମୁଁ କରିପାରିବିନି।
ନା ନା, ବହୁତ ସୁନ୍ଦର attempt, ସୁନ୍ଦର ଚେଷ୍ଟା।
ତାପରେ ମୁଁ କ'ଣ କଲି, ଦେଖିବା ଜୟ ଭାଇଙ୍କ, ମୁଁ ଏମିତି କରି କରି ମୋ ଡବିଂରେ କନଫିଡେନ୍ସ ବଢିଲା ଏଇଟା।
ଆଜ୍ଞା, ଆଜ୍ଞା।
ତାପରେ ଦେଖିଲା ମୁଁ ଜୟ ଭାଇଙ୍କର ଦେଖିଲା।
ବୁଝିଲେ ପୁଅ, ଆରେ ତୋ ପୁଅ ମୋ ଝିଅ ବାହାଘର ହେଇଗଲା ପରେ ଓହୋ ପୁରା ଜମିବ। ଆରେ ଯୌତୁକ କିଛି ନେବା ଦରକାର ନାହିଁ ରେ। ଓହୋ।
ପୁରା ଏମିତି କରିକି ଡାଇଲଗ ଗୁଡ଼ାକ ମୁଁ ମିଶାଇ ଦେଲି। ସେଠୁ ମୁଁ କହିଲି ନାଇଁ ଚାଲ। ତାପରେ ବେଳେବେଳେ ଅନ୍ୟ ଆର୍ଟିଷ୍ଟ ମାନଙ୍କ ମୁଁ ସବୁବେଳେ କରେ, ମୁଁ ସବୁବେଳେ ମାନେ କିଛି ଫ୍ଲେଭର ଆଣିବି ନା, ଗୋଟେ କେତେ ଭଏସ୍ ଆଣିବି, ଜଣକ ଜଣେ କରିବି। ମାନେ ଗୋଟେ ତେଲୁଗୁ ଫିଲ୍ମରେ ଆଜ୍ଞା ହିରୋ ଭଏସ୍ ମୁଁ ଦେବି, ଭିଲିଆନ ବି ମୁଁ ଦେବି। ଏପଟେ ହିରୋ ଭଏସ୍ ଦେଲା ବେଳକୁ, ମା ମତେ ବହୁତ ଡର ଲାଗୁଛି ମା, ତ ସଫ୍ଟ ବି ଦଉଥିବି। ସେପଟେ ଭିଲିଆନ, ଏ ଏ ଘରେ କିଏ ଅଛି ରେ? ହଁ ଶୁଣ, ତୋ ବାପାକୁ କହିଦେବୁ ଏ ଜଙ୍ଗଲରେ ଗୋଟିଏ ସିଂହ ଆଉ ସେ ସମସ୍ତଙ୍କୁ ଶିକାର କର। ମାନେ ଏ ଭଏସ୍ ବି ଦିଏ, ଏପଟେ କମେଡି ବି ଦିଏ, ଏପଟେ ଭିଲିଆନ ବି, ଗୋଟେ ଏମିତି ବି ହେଇଛି।
ଆରେ
ସେଥିରେ ମୋର ଗୋଟେ ଲର୍ଣ୍ଣିଂ ହେଲା। ମୁଁ କହିଲି ନା, ଇଏ ଗୋଟେ ବଢ଼ିଆ ଲର୍ଣ୍ଣିଂ ମୋତେ ଭଗବାନ ସେଥିପାଇଁ କରୋନା ପଠେଇଥିଲେ। ତା ଭିତରେ ମୋର ଗୋଟେ ନୂଆ କ୍ୟାରିୟର ଷ୍ଟାର୍ଟ ହେଇଗଲା। ତ ଡବିଂରେ ମୁଁ ଆଉ ପଛ ଗଲିନି, ସେଟା ଗୋଟେ ନୂଆ ବାଟ ମୋ ପାଇଁ ଖୋଲିଗଲା। ମୁଁ କହିଲି ନାଇଁ, ମୋ ପାଇଁ ଏକ୍ସଟ୍ରା ଜବ୍ ବି ଦରକାର ନାହିଁ। ମୁଁ କହିଲି ନାଇଁ, ଇଏ ବଢ଼ିଆ ବାଟ ଖୋଲିଲା। ତାପରଠୁ ଆଜ୍ଞା ମୁଁ ଏମିତି ବି ହେଇଛି। ଆଉ ବେଳେବେଳେ ଡବିଂରେ ବି ଗୁଡ଼ାଏ ଆଡ଼୍ ବି ଦେଇଛି। ଆ ଭିତରେ ମୁଁ ଜାଣିନଥିଲି ଡବିଂର ବି ଗୁଡ଼ାଏ ଷ୍ଟେପ୍ ଅଛି। ଆଡ୍ ବି ଆପଣ ଦେଖନ୍ତୁ, ଯେକୌଣସି ଆଡ୍ ବି ଦେଖନ୍ତୁ, ମାନେ ଆଡ୍ ଭଏସ୍ ହଉ କିମ୍ବା କୌଣସି ସିରିଏଲର ଆଡ୍ ହଉ, ମୁଁ ମଝିରେ ଏମିତି ବି ଦେଇଛି, ଜି ସାର୍ଥକରେ ଦଉଥିଲା ସନ୍ଧ୍ୟା ରାଗିଣୀ, କେବଳ ଜି ସାର୍ଥକରେ ଏଇ ସୋମବାର ଟୁ ଶୁକ୍ରବାର ସନ୍ଧ୍ୟା 6:30ରେ। ଏଇ ଭଏସ୍ ବି ମୁଁ ଦେଇଛି ଜି ସାର୍ଥକ। ଗୁଡ଼ାଏ ମୁଁ ଦେଇଛି ଭଏସ୍।
Vast experience.
ହଁ।
ହଁ, ଏଇଟା ଗୋଟେ ଏକ୍ସପିରିଏନ୍ସ। ଆଉ ତାପରେ ମୋତେ ଏଠି ବହୁତ କିଛି ଶିଖିବାକୁ ମିଳିଲା ସାର୍ ଏଥିରେ। କ'ଣ ନା ମୁଁ ଯେଉଁ ସବୁ ଭାଷାରେ ଯେଉଁ ଡବିଂ କଲି ସାର୍, ମୁଁ ତ ଏତେ ଗୁଡ଼ା ଡ୍ରାମା କରିନି ଆପଣମାନଙ୍କ ଭଳିଆ, ତ ମୁଁ ବହୁତ ଅଳ୍ପ କରିଛି। ତ ମୋତେ ଏସବୁ ଯେଉଁ କରିବା ଦ୍ୱାରା ମୋତେ ନିଜକୁ ମୋତେ ଲର୍ନ, ମାନେ ମୋତେ ଶିଖିବାର ମୋତେ ବହୁତ କିଛି। ସିରିଏଲରେ ସାର୍ କ'ଣ କି, ସିରିଏଲରେ ଆମେ ଡାଇଲଗ୍ ଦେଉଛୁ, ସେ କହିଦେଉଛୁ ଡାଇଲଗ୍, ସେଟା ମୋତେ ଏତିକି ଶିଖିବାକୁ ମିଳିନଥିଲା। ହଁ, ଗୋଟେ କ୍ୟାମେରା ପ୍ରତି ମୋର ଭୟଟା ମୋର ଦୂର ହେଇଯାଇଥିଲା। ବଟ୍ ଏସବୁ କରିବା ଦ୍ୱାରା ସବୁ ଲାଙ୍ଗୁଏଜରେ, ସବୁ ବଡି ଲାଙ୍ଗୁଏଜର ଆକ୍ଟିଂ, ସବୁ ବଡି ଲାଙ୍ଗୁଏଜର ମୁଁ ସେଠି ଶିଖିବାକୁ ପାଇଲି। ଦେନ୍ ତା ପରଠୁ ନଟିଆ କମେଡ଼ି ମୋତେ ଅଫର୍ ଆସିଲା। ସେଗୁଡ଼ା ଦେଖିକି ମୋର ସୋସିଆଲ ମିଡ଼ିଆରେ ଆଜି ଘରେ ଘରେ ପରିଚୟ ଥିବା ନଟିଆ କମେଡ଼ିରେ ନବ, ସୁକୁଟା, ପବିତ୍ର ସାର୍, ଦବ, ଏସବୁ ଚରିତ୍ର ଗୁଡ଼ାକ ଛୁଆମାନେ ବି ଯେଉଁ ଓଡ଼ିଶା ସାରା ଯେଉଁ ସ୍କୁଲ ଯାଏ ବି ଖାଲି ନବ ସୁକୁଟା କହିଦେଲେ ଛୁଆମାନେ ଏତେ ଭଲ ପାଇବା ଦେଉଛନ୍ତି। ଯାହା ହଉ, ଛୁଆମାନଙ୍କ ପାଇଁ ମୁଁ କମେଡ଼ିଆନ ହେଇଯାଇଛି।
ହଁ, ନିହାତି।
ଆଉ ବଡ଼ ଲୋକଙ୍କ ପାଇଁ ଭିଲିଆନ। ତେଣୁ ଭଗବାନଙ୍କର ଆଶୀର୍ବାଦ ଚାଲିଛି କାମ ସବୁ ଠିକ।
ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ତ ଇଏ ତ ଗଲା ନିଜର ଇଣ୍ଟରେଷ୍ଟ, ନିଜର ଇମୋସନ୍, ନିଜର ସ୍ୱପ୍ନ ଯେ ନିଜକୁ କେମିତି ତିଆରି କରିବେ। କିନ୍ତୁ ତମର ଆକ୍ଚୁଆଲି ସ୍କୁଲିଂଟା ଥିଲା କେଉଁ ଜାଗାରେ?
ସ୍କୁଲିଂଟା ଥିଲା ରେଢ଼ାଖୋଲ ବିବି କଲେଜ, ଭୀମ ଭୋଇ କଲେଜ।
ସେଠି କେତେ ବର୍ଷ ପଢ଼ିଲ?
ସେଠି ଆଜ୍ଞା ମୁଁ ଟୋଟାଲି ପୁରା ପଢ଼ିଛି ପଞ୍ଚମ ପୁରା ଟୋଟାଲ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ, +2 ଫାର୍ଷ୍ଟ ଇୟର। ହଁ, ନାଇଁ, ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ସ୍କୁଲରେ, ତାପରେ କଲେଜ ବି ସେଇ ରେଢ଼ାଖୋଲରେ ଥିଲା। +2 first year, +2 second year science ପଢ଼ୁଥିଲି ମୁଁ।
ଆଚ୍ଛା, ଫାଇନାଲ ଇୟରଟା କୋଉଠି ଦେଲ?
ଫାଇନାଲଟା ଏଠି ପଢ଼ିଲି ଆଜ୍ଞା, ଚୌଦ୍ୱାର କଲେଜରେ, ଉତ୍କଳ।
ସେଠି ପଢ଼ିଲ।
ଆଜ୍ଞା।
ତ ଏତିକିରେ ତମର ଇଏ। କିନ୍ତୁ ଏଇ ଯେଉଁ ଜିନିଷ ପ୍ରତି ତମର ଯେଉଁ ଆଗ୍ରହ, ଅଭିନୟ ପ୍ରତି ଆଗ୍ରହ ବା ସେଇଟାକୁ ଜାଣିବାର ଯେଉଁ ଇଚ୍ଛା, ଏଇଟା କେବେଠୁ ତମ ଭିତରେ ସୃଷ୍ଟି ହେଇଥିଲା?
ଏଇଟା ସାର୍ +2 ବେଳୁ, ମ୍ୟାଟ୍ରିକ୍ ପରେ।
କ'ଣ ଏମିତି ଦେଖିଲ ଯେ ତମକୁ ଲାଗିଲା ଯେ ମୁଁ ବି ଟ୍ରାଏ କଲେ ହୁଅନ୍ତା? କ'ଣ ଗୋଟେ ଇନ୍ସପିରେସନ୍ ତ ପାଇଥିବ ଡେଫିନେଟଲି।
ହଁ, ମୋତେ ମୁଁ ଜାଣିନି, ମୋତେ ହର ପଟ୍ଟନାୟକ ସାର୍ଙ୍କର ଆକ୍ଟିଂ ଗୁଡ଼ା ଏତେ ଭଲ ଲାଗେ ଯେ ମୁଁ କ'ଣ କରେ ନା, ସରିଗଲା ପରେ ମାଇଣ୍ଡରେ ସେଗୁଡ଼ା ସବୁ ଚାଲେ। ମୁଁ ସବୁବେଳେ
ବୁଝିପାରୁଛି। ରୋଲିଂ ଚାଲିଥିବ।
ହଁ, ଏଇଟା ରାତି ଶୋଇଲା ବେଳକୁ ଆଜି ହଁ, ସ୍ୱପ୍ନ।
ସେ ଗୋଟେ ସ୍ୱପ୍ନ।
ହର ପଟ୍ଟନାୟକ ସାର୍ ଆସିଥିବେ, ଆରେ ଆରେ, ହର ପଟ୍ଟନାୟକ ସାର୍ ଏମିତି କଲେ ସେ ବଢ଼ିଆ କର। ମୁଁ ଯାଇକି ଛାତ ଉପରେ ଆଜି ହର ପଟ୍ଟନାୟକ ସାର୍ କେତେ ବଢ଼ିଆ କରୁଥିବେ, ପିଛା ପିଛା ଲଗେଇକି ପୁରା ତାଙ୍କର ସେ ଯେଉଁ ଷ୍ଟାଇଲ୍, ହଁ, ମାନେ ତାଙ୍କର ଗୋଟେ ଡାଇଲଗ୍ ଥିଲା, ମୋର ମନେ ପଡ଼ୁନି ତାଙ୍କର, ତନ୍ଦ୍ରା ବାପାଙ୍କୁ ସେ ଯେଉଁ ରୋଷେଇ ଘରେ କରୁଥିବେ, ପୁଅ ମୋର କଳା ଠାକୁର ନା କ'ଣ ସେଇଟା, ତାଙ୍କ ଡାଇଲଗଟା, ତମେ ସେ ମୟ ସେ ମହିଳା ନା ଯିଏ ଜଗନ ଭଳିଆ ଗୋଟେ ଦୁର୍ଦାନ୍ତ ଅପରାଧୀକୁ ଭଲ ମଣିଷ କରିଦେଇଥିଲା, ମାରା। ସେ ଯେଉଁ ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ଇଏ ମୋତେ ବହୁତ, ସେ ନିଜେ ବାପା ରୋଲ୍, ନିଜେ ପୁଅ ରୋଲ୍, ମୁଁ ଜାଣିନି ତାଙ୍କ ପ୍ରତି ମୋର ଗୋଟେ କେମିତି ଆଟ୍ରାକ୍ସନ୍। ଆଉ ସମୟକ୍ରମେ
ଆସେ, ଆସେ। ଗୋଟେ ଆଇଡିଆଲ ଆଦର୍ଶ ମଣିଷ ଭଳିଆ।
ତ ମୋର ସେ ଯେଉଁ ଆଦର୍ଶ, ସେ ସ୍ୱପ୍ନ ଥିଲା, ମାନେ ଭଗବାନଙ୍କର ଆଶୀର୍ବାଦ ଦେଖନ୍ତୁ, ସେଇ ହର ପଟ୍ଟନାୟକ ସାର୍ଙ୍କ ସହିତ ଦେଖା ବି ହେଲା ମୋତେ। ଅନ୍ନପୂର୍ଣ୍ଣା ଥିଏଟର ଡ୍ରାମା କଲି, ସେ ମୋତେ ଘରକୁ ଡାକିଲେ। ତାଙ୍କ ସହିତ ମୋର ଗୋଟେ ବହୁତ ଭଲ, ମୋତେ ଗୋଟେ ବାପା ଭଳିଆ, ଗୋଟେ ଗୁରୁ ଭଳିଆ, ମୋତେ ବହୁତ, ତାଙ୍କ ସହିତ ମୋର ବହୁତ କ୍ଲୋଜ୍। କିନ୍ତୁ ଆମେ ମେସେଜ ବି ଦିଆନିଆ ହୁଏ, କ'ଣ କେମିତି ଅଛୁ, ମୁଁ ସେ କହିବେ ହଁ ଭଲ ଅଛି, ଭଲ ପୁରା ଡାଇଲଗ୍, ବହୁତ କମେଡ଼ି, ଆମେ ବହୁତ ମଜାମସ୍ତି କରୁ। ହର ଭାଇ ମୋତେ ବହୁତ ବୁଝାନ୍ତି ବି, ଦେଖ ଡିସ୍କୋ, ମୁଁ ତୁ ମୋ ସାଙ୍ଗେ କାମ କର କି ନ କର, ଆମେ ପ୍ରୋଗ୍ରାମ ଗଲେ ବି ସାଙ୍ଗରେ ଯାଉ। ଗୋଟେ ବହୁତ ମାନେ ତାଙ୍କ ସହିତ ଗୋଟେ ଭଲ ପାଇବା, ମୁଁ ଜାଣିନି, ତାଙ୍କୁ ଦେଖିଲେ ମୁଁ ତାଙ୍କ ସାମ୍ନାରେ ବି ମୁଁ ଡାଇଲଗ୍ କହିଛି, ସେ ଭାରି ଖୁସି ହୁଅନ୍ତି। ସାର୍ ଆପଣ ଗୋଟେ କହୁନାହାନ୍ତି, ଗୋଟେ ଦେଖିବି କେମିତି। ତାଙ୍କୁ ବି ସେ ବି କୁହନ୍ତି ମୋତେ ଗୋଟେ ଛୋଟ ଛୁଆ ଭଳିଆ। ମୋତେ ସାମ୍ନାରେ ଏତେ ତାଙ୍କୁ ଡର ଲାଗେନି, ସିନେମାରେ ତାଙ୍କୁ ବହୁତ ଡର ଲାଗେ ମୋତେ।
ସେଟା ହୁଏ। ଆମେ ବି ଡରୁଥିଲୁ ବାପା ମାଆଙ୍କ ସାଙ୍ଗେ ଯେତେବେଳେ ଯାଇ ଦେଖୁଥିଲୁ ଭିଲିଆନ ମର୍ଡର କରୁଛି, ତା ତଣ୍ଟି ଚିପି ଦଉଛି, ଆମେ ବି ଡରିକିରି ବାବାଙ୍କୁ ମାଆଙ୍କୁ ଜାବୁଡ଼ିକି ଧରୁଥିଲୁ।
ଆପଣଙ୍କୁ ବି ମୁଁ ସିନେମାରେ ଦେଖିଛି, ମୁଁ କହିଲି ଏଇଟା କେତେ ଖରାପ ମଣିଷଟା, ଏଇଟା କେତେ ଖଳନାୟକ ରୋଲ୍ କରିଛନ୍ତି ଆପଣ।
ମୁଁ ଚାରିଟା ପାଞ୍ଚଟା କରିଛି।
ଆଉ ଗୁଡ଼ାଏ ନା, ଆପଣ ଯେତେ ବି ମୁଁ ଦେଖିଛି ଆପଣଙ୍କୁ ସେତେବେଳେ ଆଜ୍ଞା। ଏବେକା ଡେଟ୍ରେ 40ଟା ସିନେମା କରନ୍ତୁ, ଲୋକ କେହି ଚିହ୍ନୁନାହାନ୍ତି। ସେତେବେଳେ ଗୋଟିଏ ଦୁଇଟା ସିନେମା ହିଷ୍ଟ୍ରି, ସେତେବେଳେ ଲୋକ ପୁରା ଚିରଦିନ ମନେ ରଖିବେ। ଆମେ ସବୁବେଳେ ସବୁବେଳେ ଦଉଥିଲା ସେଟା।
ସେ ମଡର୍ଣ୍ଣ ଭିଲିଆନ ଆରମ୍ଭ ହେଲା ମୋ ପାଖରୁ।
ଆଜ୍ଞା ଆଜ୍ଞା ବଢିଆ ଆଜ୍ଞା, ଆଜ୍ଞା।
ସେ ପର୍ଯ୍ୟନ୍ତ ତାପରେ ହର ଘରକୁ ଆସିଲେ। ମୁଁ ଆକ୍ଚୁଆଲି କିନ୍ତୁ ମୁଁ ଭିଲିଆନ ଆର୍ଟିଷ୍ଟ ନୁହେଁ, ବେସିକାଲି ଆମେ କ୍ୟାରେକ୍ଟର।
ମୁଁ ଆପଣଙ୍କୁ ଭିଲିଆନରେ ବେଶୀ ମନେ ରଖେ।
ନା, ମୁଁ ମଞ୍ଚ ନାଟକ ମୋର character, All India Radio character, ଆଉ ଫିଲ୍ମ ବି ଅପର୍ଯ୍ୟାପ୍ତ, ବେଙ୍ଗଲୀ ପିକ୍ଚର ସବୁ। ତ ଓଡ଼ିଆରେ ମୋତେ ପ୍ରଶାନ୍ତ ଭାଇନା ମୁଁ ମୋତେ ଯେତେବେଳେ ଡାକିଲେ, ଗଲେ, ଶଙ୍କର ତମେ ଜଣ ବିଜୟ ସାର୍, ବିଜୟ ମିଶ୍ରଙ୍କ ହାତରେ ଡକେଇ ପଠେଇଲେ। ଏଠି ବିଜୟ ମିଶ୍ର ଆସିଲେ, ମୋତେ ଘରୁ ନେଇଗଲେ, କହିଲେ ଚାଲ ଗୋଟେ ଜାଗାକୁ ଯିବା। ମୁଁ କହିଲି କେଉଁଠିକି ଯିବା? ଯେ ଚାଲୁନୁ ଗୋଟେ ଜାଗାକୁ ଯିବା। ତାପରେ ମୁଁ ଗାଡ଼ିରେ ବସିଲି। ମୁଁ କହିଲି, ମୁଁ କ'ଣ କଲି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଗୋଟେ ଆଦତ ଅଛି ଯେ ଜଣେ କିଏ ଯଦି ଛାଡ଼ିକିରି ପଳେଇଥିବ, ସେଠି ସେକେଣ୍ଡ ଆର୍ଟିଷ୍ଟକୁ ଖୋଜା ପଡ଼େ।
ନିହାତି ନିହାତି।
ହେଲା, ଏଇଟା ଆମର ଫଣ୍ଡାମେଣ୍ଟାଲ ଜିନିଷ। ଯଦି କି ଅଧିକା ପଇସା ଡିମାଣ୍ଡ କରିଥିବ, ତାହେଲେ ତାକୁ ଉଡ଼ା, ଆଉ ଗୋଟେ ନୂଆ ଆର୍ଟିଷ୍ଟ ନେଇକି ଆସ। କେମିତି ପଇସା ଦେବାକୁ ପଡ଼ିବନି ବା ଦେଲେ ଅଳ୍ପ ସ୍ୱଳ୍ପ ଯାହା ଦେଉଛ ନେଇକି ଯିବ। ଏଇ ଚିନ୍ତାରେ ମୁଁ ବାଟ ସାରା ଭାବିଲି। ମୁଁ କହିଲି, କୁଆଡ଼େ ମୋତେ ନେଇକି ଯାଉଛନ୍ତି? ତାପରେ ଗଲାବେଳକୁ ବିଜୟ ଭାଇନା ମୋତେ ନେଇକିରି ପହଞ୍ଚେଇ ଦେଲେ। କଳ୍ପନା ଛକରେ ଗୋଟେ ଗ୍ୟାରେଜ ଥିଲା, ପଟ୍ଟନାୟକ ଗ୍ୟାରେଜ। ସେଠି ପ୍ରଶାନ୍ତ ଭାଇନା ବସିଥିଲେ, ଆଉ ଶ୍ରୀରାମ ଭାଇ ବି ଥିଲେ, ମହାସୁଧା ବି ଥିଲେ, ଆଉ ଜୟ ଭାଇ ବି ଥିଲା। ତ ଚାରି ଜଣ ପାଖରେ ପହଞ୍ଚିଲେ, ମୋତେ ଗୋଡ଼ରୁ ମୁଣ୍ଡ ଅନେଇଲେ, କହିଲେ, ତୁ ଭିଲେନ୍ କରିବୁ? ମୋର ଝାଳ ବାହାରିଗଲା। ମୁଁ କହିଲି, ଭାଇନା, ମୁଁ ଗୋଡ଼ ଧରୁଛି ଆପଣଙ୍କର, ମୁଁ ଜମା ଭିଲେନ୍ କରିନି କେବେ ଜୀବନରେ। ମୁଁ character artist, varieties of character ମୁଁ କରିପାରିବି ନାହିଁ। ନା, ତୁ ବଢ଼ିଆ କରିବୁ। କହିଲି, ଭାଇନା, ହବ ନାହିଁ ମୋ ଦେଇ। ନା, ହବ ପରା କହିଲି। କହିଲେ, ତତେ କିନ୍ତୁ ନଣ୍ଡା ହେବାକୁ ପଡ଼ିବ। ମୁଁ ସେଠୁ ଆଉ ଯାହା ଝାଳ ବାହାରୁଥିଲା, ମୁଁ ସେଟା ବୋଇବା ଆରମ୍ଭ କଲା। ମୁଁ କହିଲି, ଭାଇନା, ଇଏ ମୁଁ କହିଲି, ଭାଇନା, ବାଳ ତ ମୋର ପତଳା, ବାବା ତ ଚନ୍ଦା, ଆଉ ଇଏ ସେ ନଣ୍ଡା ପରେ ଯଦି ନ ଉଠିଲା? ନା, ମୁଁ ୱିଗ୍ ଲଗେଇଦେବି। ମୁଁ କହିଲି, ଭାଇନା, ମୋର ଯଦି ସ୍କୁଟର ଚଲାଉ ଚଲାଉ ୱିଗ୍ ଉଡ଼ିଗଲା? ନା, ତାହେଲେ ମୁଁ ଆଉ ଗୋଟେ ନୂଆ ୱିଗ୍ ଲଗେଇଦେବି। ମୁଁ କହିଲି, ଆପଣ କିଛି କାମ ନାହିଁ କି ୱିଗ୍ କ'ଣ ଲଗାଉଥିବେ, ମୁଁ ଏମିତି ଚାଲିଥିବି। ଭାଇନା, ମୁଁ ହେବନି ମୋତେ। ଆରେ, ବଢ଼ିଆ ହେଉଥିବ। ତାପରେ ଘରକୁ ଆସିଲି, ପଚାରିଲି, ବାବା କହିଲେ, ନା, it's adventurous character, କର। ମା ବି କହିଲେ କର। ମୁଁ କହିଲି, ମୁଁ କେବେ କରିନି। ମୁଁ କହିଲି, ଭାଇନା, ସେ ମରା ମରି, ହଣା ହଣି, ହସ ଫସ, ମୋତେ ଏଗୁଡ଼ା ହେବନି। ତ ଫାଇନାଲି I did it. ଏବଂ ଦେଖିଲା ବେଳକୁ ମୋ ପାଖରୁ ସେ ପର୍ଯ୍ୟନ୍ତ ଦୁଃଖୀରାମ ସ୍ୱାଇଁ ଆଉ ରେତାନ, ସେମାନେ ଆମର ସବୁ ଗୁରୁଜନ, ଆମର ମାଇଲ୍ ଷ୍ଟୋନ୍ ସେମାନେ। ତ ଗାଁ ଜମିଦାର ଇତ୍ୟାଦି ଇତ୍ୟାଦି ଚାଲିଥିଲେ। ତାପରେ ମୁଁ ଆସିଲି, ମୋ ପାଖରୁ ମଡ଼ର୍ଣ୍ଣ ଭିଲେନ୍ ଆରମ୍ଭ ହେଲା, ଆଧୁନିକ ଖଳନାୟକ ଯୁଗ ୱିଥ୍ କମ୍ପ୍ୟୁଟର ଫମ୍ପ୍ୟୁଟର ଏମିତି କରି। ତ that became a super duper hit. ତାପରେ ଚାରିଟା ପଞ୍ଚୁ ପାଣ୍ଡବ କଲି, ଲାଲପାନ ବି କଲି, ଏମିତି ଏମିତି ଗଲା। ଛାଡ଼, ତ ଏବେ ଯାହା ବି ହଉ, ତ ମୋର ବି ସେ ଅନୁଭୂତି ରହିଛି। ତ ଯାହା କଥା ହେଲା ଯେ କଲେଜ ବି ସେଇଠି ସାରିଦେଲ?
ଆଜ୍ଞା।
ତାପରେ ଜବ୍ ପାଇଁ ଟ୍ରାଏ କଲ ନା ଏଇ ଅଭିନୟ?
ଜବ୍ ଏଠି ରହିକି ମୁଁ ଜବ୍ କରୁଥିଲି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଯେ ତମର ଅଭିନୟ ତମେ କର, ମୋ ପୁଅ କରୁ, ମୋ ପୁଅ ଭଲ ଲୋକ ପ୍ରଶଂସା କରୁ, ଏଇଟା ମା ବେଶୀ ଚାହୁଁଥିଲେ ନା ବାବା ଚାହୁଁଥିଲେ? ସପୋର୍ଟଟା ବେଶୀ କିଏ କରୁଥିଲା?
ମା ବେଶୀ ସପୋର୍ଟ କରୁଥିଲେ।
ଆଚ୍ଛା, ଜେନେରାଲି ମା ମାନେ।
ନାଇଁ, ବାପା ବି ବହୁତ ଭଲ ପାଆନ୍ତି। ବାପା ମାନେ ଚାହାନ୍ତି କ'ଣ ନା, ମୋ ବାପା ଜଣେ ଇଲେକ୍ଟ୍ରିକାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତ ସେ ଚାହାନ୍ତି ମୋ ପୁଅ ବି ମୋ ଭଳିଆ ଗୋଟେ ଜବ୍ କରିକି
ସେଟା ସବୁ ବାବାଙ୍କର ସ୍ୱପ୍ନ ଥାଏ, ମାନେ ସେଟା କିଛି ଖରାପ ନୁହେଁ।
ନାଇଁ, ଖରାପ।
ମେନ୍ କଥା ହେଲା ଯେ ଏଥିରେ କ'ଣ ଇନକମ୍ କରିବ, ସେମାନେ ବି ଶୁଣନ୍ତି ନା, କ'ଣ ଇନକମ୍ କରିବ, ମୋ ପୁଅଟା ଘର ସଂସାର କରେ, ମୁଁ ଗଲା ପରେ ଘରଟାକୁ ସମ୍ଭାଳିବ, ମା କଥା ବୁଝିବ, ଆମ କଥା ବୁଝିବ, ଏମିତି ଏଇସବୁ ଜିନିଷ।
ମୁଁ ଜାଣି, ମୁଁ ଯେତିକି ଫିଲ୍ କଲି, ମା ସବୁବେଳେ ଚିନ୍ତା କରେ ପୁଅ ଆଜି କ'ଣ ଖାଇବ, କିନ୍ତୁ ବାପା ସବୁବେଳେ ଚିନ୍ତା କରନ୍ତି ଆସନ୍ତା କାଲି ମୋ ପୁଅ କ'ଣ ଖାଇବ।
ଏକଦମ 100% କରେକ୍ଟ।
ସେଥିପାଇଁ ହଉଛି ମା ବାପାଙ୍କର ଏଇଟା ତଫାତ।
ବହୁତ ବଢିଆ।
ତେଣୁ ମୁଁ ବାପାଙ୍କୁ ବି ସମ୍ମାନ କରେ। ତ ବାପା ମୋତେ ବହୁତ ଭଲ ପାଆନ୍ତି। ବାପା ମୋର ଜବ୍ କରୁଥିଲେ। ବାପା ମୋର ଆଧ୍ୟାତ୍ମିକ ଲାଇନରେ ବହୁତ ସେ ତାଙ୍କର ଆଶ୍ରମ ଫାଶ୍ରମ ବି ଯାଆନ୍ତି। ମୋତେ ବି ସେ ବହୁତ ଜାଗାକୁ ନେଇକି ଯାଆନ୍ତି। ଛୁଆ ମୋତେ ବହୁତ ଗାଇଡ୍ କରିଛନ୍ତି ଆଉ ମୁଁ ବାପାଙ୍କ କଥା ବି ରେସପେକ୍ଟ ଦିଏ। ତ ସମୟକ୍ରମେ ବାପା ତ ମୋତେ ଟିଭିରେ ଦେଖିଲେ, ଅପା ସିରିଏଲ ଏସବୁ ଦେଖିଲେ। ତ ତାଙ୍କୁ ଯେତେବେଳେ ବାପାଙ୍କୁ କହିଲେ ରେ ତମେ ସେ ସମ୍ବିତ କ୍ୟାରେକ୍ଟର ବାପା ନା, ବାପାଙ୍କୁ ବହୁତ ଲୋକ କହିଛନ୍ତି, ଆରେ ବାପା ମୋତେ କହିଲେ ତମେ ତାଙ୍କର ବାପା ନା, ବାପାଙ୍କୁ ବାପା ପ୍ରାଉଡ ଫିଲ୍ କରନ୍ତି। ସେ ଧୀରେ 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 ଜାଣିଲେ ଯେ ନାଇଁ, ମୋ ପୁଅ ପାଇଁ ସେ ଗର୍ବିତ। ମୁଁ ସେ ରେଢ଼ାଖୋଲରେ ବହୁତ ଜାଗାରେ ମିନିଷ୍ଟର ମାନେ ଆସନ୍ତି, ସମ୍ମାନିତ କରନ୍ତି, ବହୁତ ଜାଗାରେ ବାପା ଶୁଣନ୍ତି, ନ୍ୟୁଜ୍ ଦେଖନ୍ତି। ତ ଧୀରେ ଧୀରେ ବାପାଙ୍କୁ ପ୍ରାଉଡ ଫିଲ୍, ନାଇଁ ମୋ ପୁଅ କିଛି ଗୋଟେ ଅଲଗା କରୁ। ସେଇଟା ମୁଁ କେମିତି ଜାଣିଲି ନା ମୋ ବାପାଙ୍କ ଡେଥ୍ ପରେ। ବାପାଙ୍କ ଡେଥ୍ ପରେ ମୁଁ ଜାଣିଲି।
ଆରେ।
ହଁ, ଯେ ବାପା ବହୁତ ଭଲ ପାଆନ୍ତି, ବହୁତ ମାନେ ମୋ ବଡ଼ ପୁଅ ବହୁତ ଭଲ ପିଲାଟା। ସେ ଆଗରେ ମୋତେ ବହୁତ ଆଗ୍ରେସିଭ ଦେଖାନ୍ତି, ଭିତରେ ବହୁତ ଭଲ ପାଆନ୍ତି।
ଆଜ୍ଞା, ତ ସେଇଟା ବାବା ମାଙ୍କର ଡ୍ୟୁଟି, ଶାସନ ନ କଲେ, କାହିଁକିନା ସିଏ ତ ଘରର ମୂଳ ଖୁଣ୍ଟି। ତେଣୁ ହଠାତ୍ ସିଏ ଗଲା ପରେ ଯଦି ମା ଟିକେ ଅସହାୟ ହେଇଯିବ, ମାଆକୁ ସିଏ ସମ୍ଭାଳିଲେ, ତମେ ମାଆକୁ ସମ୍ଭାଳି ପାରିବ କି ନାହିଁ, ତମେ ଘର କଥା ବୁଝିପାରିବ କି ନାହିଁ, ସେଇ ଜିନିଷଟାରେ ସେ ରାଗନ୍ତି। ବଟ୍ କିଛି ଫାଦର ଅଛନ୍ତି ଡେଡ୍ ଏଗେନ୍ଷ୍ଟ ସେ ଯାଆନ୍ତି, ବଟ୍ 95% ଫାଦର ବା 90% ସେମାନେ ଭିତରେ ଭିତରେ ସପୋର୍ଟ କରନ୍ତି, କିନ୍ତୁ କୁହନ୍ତିନି। ଗୋଟେ ବାପାଙ୍କର ଯେଉଁ ଗାମ୍ଭୀର୍ଯ୍ୟ, ବାପାର ଗମ୍ଭୀର୍ଯ୍ୟ, ସେ ସେଇଟାକୁ ମେଣ୍ଟେନ୍ କରନ୍ତି। ମୁଁ ଯଦି ବେଶୀ ମିଶିବି କି ବେଶୀ ପ୍ରଶଂସା ମୋ ପୁଅକୁ ବା ଝିଅକୁ କରିବି, ହୁଏତ କାଳେ ୱେୱାର୍ଡ଼ ହେଇଯିବ।
କାଳେ, ହଁ।
ଏଇ ଚିନ୍ତାଟା ଥାଏ।
ଆଜ୍ଞା ଆଜ୍ଞା
ତେଣୁ ତମ ବାପା ଯାହା ଚିନ୍ତା କରିଥିଲେ ଠିକ୍ ଚିନ୍ତା କରିଥିଲେ।
ଆଜ୍ଞା ଆଜ୍ଞା
ତ ତମର ତ ଭାଗ୍ୟ ଟାଣୁଛି ଗୋଟେ ଆଡ଼େ, ଠାକୁରଙ୍କ ଆଶୀର୍ବାଦ ଅଛି, ବରାଦ ଅଛି ଆଉ ଗୋଟେ ଆଡ଼େ, ଯେ ତମେ ନିଜ ପାଇଁ କିଛି କରିବ, ଦର୍ଶକଙ୍କ ପାଇଁ କିଛି କରିବ।
ଆପଣ ଦେଖୁନାହାନ୍ତି, ମୁଁ ଯେତେବେଳେ ନାରାୟଣପତି ସାର୍ ମୋତେ ଭଏସ୍ ଶିଖଉଥିଲେ, ମୁଁ ଷ୍ଟୁଡ଼ିଓ, ଆମର କଳିଙ୍ଗ ଷ୍ଟୁଡ଼ିଓ କେ ସକାଳୁ ସକାଳୁ 6ଟାରୁ ଆସି ପୁରା ତକିଆ ପାଟିରେ ଦେଇକି ଅ ଆ ଇ। ମୁଁ କହିଲି, ଲୋକ ସବୁ ଦେଖୁଥାନ୍ତି, ଇଏ ପାଗଳ ଗୁଡ଼ାକ କଣ ସକାଳୁ ସକାଳୁ ଅ ଆ ଇ ଓ ବଡ଼ ବଡ଼ ପାଟିରେ। କିନ୍ତୁ ସେଇଗୁଡ଼ାକ ଆଜ୍ଞା ଏବେ ଡବିଂରେ ମୋତେ ଏତେ କାମରେ ଦେଉଛି।
ବହୁତ ବଢ଼ିଆ।
ନଟିଆ କମେଡ଼ିରେ ବର୍ତ୍ତମାନ ଏଇ ଯେଉଁ ଭଏସ୍, ସେଇ ଯେଉଁ ଭଏସ୍ ଗୁଡ଼ାକ ମୁଁ ଯେଉଁ ନାଜାଲ ଭଏସ୍ କରୁଛି, ନଟିଆ କମେଡ଼ିରେ ଗୋଟେ କ୍ୟାରେକ୍ଟର ବହୁତ ପପୁଲାର ଅଛି, ଦବ କ୍ୟାରେକ୍ଟର ବୋଲି। ସେଟା ଆଜ୍ଞା ସେ ସବୁବେଳେ ପାନ ଖାଏ। ମୁଁ ସେଇଟା ବି ମୁଁ ସେତେବେଳେ ନାରାୟଣ ପତି ସାର୍ଙ୍କୁ ବହୁତ ମିସ୍ କରେ। ନାହିଁ ସାର୍ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଥିଲେ ବେଳେ ମାନେ ଆ ଆ ଆ ଧନ ଆ କ'ଣ ଲାଗେ ଆ ନାଇଁ ବା ଆ ମୁଁ ଗୋଟେ ମିଟିଂରେ ବସିଛି, ଆ ଇଏ ଶଙ୍କର ବସୁ ମଲ୍ଲିକ ଭାଇ ବସୁଛନ୍ତି, ଆଉ ଓଡ଼ିଆ ସିନେମା ଦେଖିନ, ଆଉ ଭିଲିଆନ ରୋଲ୍ କରନ୍ତି। ଆ ଧନ, ଆ ତମେ ଟିକେ ଆସିଲେ ବଢ଼ିଆ ହେଇଥାନ୍ତା। ଆ ନାଇଁ ସାର୍, ସାର୍ ବି ପାନ ଖାଆନ୍ତି, ଆଉ ସାର୍ କାହିଁ ଖରାପ ହେବେ? ହୁଁ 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 ଆ ମୁଁ ପାନ ଖାଲି ରଜ ପାନ ଖାଉଛି ତ।